ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ତୃଣମୂଳ କଂଗ୍ରେସ ବା ଟିଏମସି ଭିତରେ ସୃଷ୍ଟି ହୋଇଥିବା ତୀବ୍ର ବିଦ୍ରୋହକୁ ଦବାଇବା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବଡ଼ ଓ ଶକ୍ତ ପଦକ୍ଷେପ ନେଇଛନ୍ତି। ବିଧାୟକମାନଙ୍କର ଏକ ବଡ଼ ଗୋଷ୍ଠୀ ବିଦ୍ରୋହ କରି ଟିଏମସିକୁ ଭାଙ୍ଗିଦେବା ପରେ ଟିଏମସିର ଶୀର୍ଷ ନେତୃତ୍ୱ ବୁଧବାର ଦିନ ପଶ୍ଚିମବଙ୍ଗରେ ପାର୍ଟିର ସମସ୍ତ ସାଂଗଠନିକ କମିଟିକୁ ତୁରନ୍ତ ପ୍ରଭାବରୁ ଭଙ୍ଗ କରିଦେଇଛନ୍ତି। ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ସର୍ବଭାରତୀୟ ତୃଣମୂଳ କଂଗ୍ରେସ ଟିଏମସି ନିଜର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଗମ୍ଭୀର ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି ଯେ ପଶ୍ଚିମବଙ୍ଗରେ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସର ସମସ୍ତ କମିଟି ସହିତ ଏହାର ସମସ୍ତ ସମ୍ମୁଖ ସଂଗଠନ ବା ଫ୍ରଣ୍ଟ ଅର୍ଗାନାଇଜେସନ ଗୁଡ଼ିକୁ ତୁରନ୍ତ ପ୍ରଭାବରୁ ଭଙ୍ଗ କରିଦିଆଗଲା। ତେବେ ନିର୍ବାଚନରେ ହାରିବା ପରେ ଟିଏମସିର ଅନେକ ବାଗୀ ବିଧାୟକ ଏକାଠି ସ୍ୱର ଉତ୍ତୋଳନ କରି ବିଧାନସଭାରେ ନିଜ ପାଇଁ ଏକ ଅଲଗା ସଂସଦୀୟ ଦଳ ଭାବେ ମାନ୍ୟତା ମାଗିଥିଲେ, ଯାହାଫଳରେ କାଲି ପଶ୍ଚିମବଙ୍ଗ ବାଚସ୍ପତି ଋତବ୍ରତ ବାନାର୍ଜୀଙ୍କ ଗୋଷ୍ଠୀକୁ ମାନ୍ୟତା ଦେଇ ତାଙ୍କୁ ବିଧାନସଭାରେ ବିରୋଧୀ ଦଳ ନେତା ଭାବେ ଘୋଷଣା କରିଛନ୍ତି। ଯାହାପରେ ଏହି ଚମକାଇ ଦେବା ଭଳି ନିଷ୍ପତ୍ତି ନିଆଯାଇଛି ଟିଏମସି ଶୀର୍ଷ ନେତୃତ୍ୱଙ୍କ ପକ୍ଷରୁ। ଏହା ସହ କମିଟିଗୁଡ଼ିକୁ ଭଙ୍ଗ କରିବା ସହ ଟିଏମସି ସ୍ପଷ୍ଟ କରିଛି ଯେ ସେ ଏବେ ପ୍ରତିଟି ସ୍ତରରେ କଡ଼ା ଆତ୍ମସମୀକ୍ଷା କରିବାକୁ ଯାଉଛି। ଏହା ସହ କମିଟିଗୁଡ଼ିକୁ ଭଙ୍ଗ କରିବା ସହ ଟିଏମସି ସ୍ପଷ୍ଟ କରିଛି ଯେ ସେ ଏବେ ପ୍ରତିଟି ସ୍ତରରେ କଡ଼ା ଆତ୍ମସମୀକ୍ଷା କରିବାକୁ ଯାଉଛି। ଦଳ ଅନୁଯାୟୀ ବୁଥ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ସମସ୍ତ ନେତାଙ୍କ କାର୍ଯ୍ୟକଳାପ ଓ ପ୍ରଦର୍ଶନର ନୂଆ କରି ସମୀକ୍ଷା କରାଯିବ। ଏହି ସାଂଗଠନିକ ମୂଲ୍ୟାଙ୍କନରୁ ଯେଉଁ ନିଷ୍କର୍ଷ ବାହାରିବ, ସେହି ଆଧାରରେ ମୂଳ ଦଳ ଏବଂ ଏହାର ସମସ୍ତ ୱିଙ୍ଗ, ଯୁବା, ମହିଳା, ଛାତ୍ର ସଂଗଠନର ପୁନର୍ଗଠନ କରାଯିବ। ଦଳ କହିଛି ଯେ ସେ ନୂଆ ଉତ୍ସାହ ଏବଂ ନୂଆ ଲକ୍ଷ୍ୟ ସହ ଭବିଷ୍ୟତର ଆହ୍ୱାନଗୁଡ଼ିକର ସାମ୍ନା କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛି। ଅନ୍ୟପଟେ କ'ଣ ଋତବ୍ରତ ବାନାର୍ଜୀଙ୍କ ଗୋଷ୍ଠୀ ମହାରାଷ୍ଟ୍ର ଷ୍ଟାଇଲରେ ଟିଏମସିକୁ ମମତାଙ୍କ ହାତରୁ ଛଡ଼େଇ ନିଜ ହାତକୁ ନେବ, ଏହା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମମତା ବାନାର୍ଜୀଙ୍କ ଟିଏମସିର ମୋଟ 16ଟି ଫ୍ରଣ୍ଟାଲ ଅର୍ଗାନାଇଜେସନ ରହିଛି, ଯାହା ଯୁବା, ମହିଳା, ଛାତ୍ର ଏବଂ ଶ୍ରମିକମାନଙ୍କୁ ନେଇ ଗଠିତ ହୋଇଥିଲା। ଏହା ବ୍ୟତୀତ ଟିଏମସିର ଏକ ମୁଖ୍ୟ କାର୍ଯ୍ୟକାରୀ କମିଟି, କୋର କମିଟି, ରାଜ୍ୟ କମିଟି, ଜିଲ୍ଲା, ବ୍ଲକ କମିଟି ଏବଂ ଶୃଙ୍ଖଳା କମିଟି ମଧ୍ୟ ରହିଛି। ଏହି ସମସ୍ତ କମିଟିକୁ ଏବେ ଭଙ୍ଗ କରିଦେଇଛି ଦଳ। ମାନସ ମନ୍ଥନ ପରେ ଏଗୁଡ଼ିକୁ ପୁଣି ଥରେ ନୂଆ କରି ଗଠନ କରାଯିବ ବୋଲି ମମତାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବେଙ୍ଗଲ ରାଜନୀତି ଆଗକୁ କେଉଁ ଦିଶା ଆଡ଼କୁ ଯାଉଛି, ଏହା ସମୟ କହିବ। ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।